6ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ ନିର୍ଣ୍ଣୟ କରିବ। 6ର 2 ଗୁଣ କେତେ କହିବ। 6ର ସମସ୍ତ ଗୁଣନୀୟକର ସମଷ୍ଟି ଓ 6ର 2 ଗୁଣ ମଧ୍ୟରେ କ'ଣ ସମ୍ପର୍କ ଦେଖିଲ। ଆସ ବର୍ତ୍ତମାନ ଆମେ ଏଠିକୁ କରିନେବା। 6ର ଗୁଣନୀୟକ ଗୁଡ଼ିକ 1, 2, 3 ଓ ନିଜେ 6। ତାହେଲେ 6ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? 1 ମିଶାଣ 2 ମିଶାଣ 3 ମିଶାଣ 6 ସମାନ 12। 6ର 2 ଗୁଣ କେତେ? 6ର 2 ଗୁଣ 6 ଗୁଣନ 2 ସମାନ 12। ତାହେଲେ 6ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି ଓ 6ର 2 ଗୁଣ ମଧ୍ୟରେ ସମ୍ପର୍କ କ'ଣ? ତାହେଲେ 6ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି ଯାହା, 6ର 2 ଗୁଣ ମଧ୍ୟ ସେଇଆ। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ 6 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଠିକ୍ ସେମିତି ଆମେ 7 ବୋଲି ଗୋଟେ ସଂଖ୍ୟା ନେବା। 7, 7ର ଗୁଣନୀୟକ କିଏ? 1 ଓ 7। 7ର ଗୁଣନୀୟକମାନଙ୍କର ସମଷ୍ଟି 1 ମିଶାଣ 7 ସମାନ 8। କିନ୍ତୁ 7ର 2 ଗୁଣ କେତେ? 7 ଗୁଣନ 2 ସମାନ 14। ତାହେଲେ ଏଠାରେ 7ର ଗୁଣନୀୟକମାନଙ୍କର ସମଷ୍ଟି 7ର 2 ଗୁଣ ସଙ୍ଗେ ସମାନ ହେଲା ନାହିଁ। ତେଣୁ 7 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। 28 ବୋଲି ଗୋଟେ ସଂଖ୍ୟା ଅଛି। ବର୍ତ୍ତମାନ ତାର ଗୁଣନୀୟକ ଗୁଡ଼ିକ ବାହାର କରିବା। 28ର ଗୁଣନୀୟକ କିଏ? 1, 2, 4, 7, 14 ଆଉ ନିଜେ 28। ଏହାର ଗୁଣନୀୟକମାନଙ୍କର ସମଷ୍ଟି 1 ମିଶାଣ 2 ମିଶାଣ 4 ମିଶାଣ 7 ମିଶାଣ 14 ମିଶାଣ 28 କେତେ ହେବ? 2 1, 1ରେ 2 ମିଶିଲେ 3, 3 4 ମିଶିଲେ 7, 7 7 14, 14 14 28, 28 28 56। ତାହେଲେ 28ର ଗୁଣନୀୟକମାନଙ୍କର ସମଷ୍ଟି, 28ର ଗୁଣନୀୟକମାନଙ୍କର ସମଷ୍ଟି, 28ର ଗୁଣନୀୟକମାନଙ୍କର ସମଷ୍ଟି ହେଲା 56। 28ର 2 ଗୁଣ 28 ଗୁଣନ 2 ସିଏ ମଧ୍ୟ 56। ତାହେଲେ 28ର ଗୁଣନୀୟକମାନଙ୍କର ସମଷ୍ଟି ଯାହା, 28ର 2 ଗୁଣ ମଧ୍ୟ ସେଇଆ। ତାହେଲେ 28 ମଧ୍ୟ ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଯେକୌଣସି ସଂଖ୍ୟାର ଯଦି ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସଙ୍ଗେ ସମାନ ହୁଏ, ତେବେ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଗୋଲ୍ଡବାକ୍ଙ୍କ ତଥ୍ୟ। ଗୋଲ୍ଡବାକ୍ ନାମକ ଜଣେ ଗଣିତଜ୍ଞ ପ୍ରଥମେ ଏହା ଲକ୍ଷ୍ୟ କରିଥିବାରୁ ତାହାକୁ ଗୋଲ୍ଡବାକ୍ଙ୍କ ତଥ୍ୟ କୁହାଯାଏ। ସେ ତଥ୍ୟଟି କ'ଣ? ସେ କ'ଣ ଲକ୍ଷ୍ୟ କରିଥିଲେ? 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। ଯଥା 6 ଗୋଟିଏ, 4 ଠାରୁ ବଡ଼ ଗୋଟିଏ ଯୁଗ୍ମ ସଂଖ୍ୟା ହେଉଛି 6। 6 ସମାନ 3 ମିଶାଣ 3, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେଲା। 18 ଗୋଟେ ଯୁଗ୍ମ ସଂଖ୍ୟା, ତା 7 ମିଶାଣ 11, ତା ମଧ୍ୟ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେଲା। ସେମିତି 24, 24 ଗୋଟେ ଯୁଗ୍ମ ସଂଖ୍ୟା, 24କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଲେଖିବା। 5 ମିଶାଣ 19, ତାହେଲେ 5 ଗୋଟେ ମୌଳିକ ସଂଖ୍ୟା, 19 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, କାରଣ ସେମାନଙ୍କର ଦୁଇଟି ଲେଖାଏଁ ଗୁଣନୀୟକ ରହିଛି। ତାହେଲେ 24 ସମାନ 5 ମିଶାଣ 19। ଏହିପରି 4 ଠାରୁ ବଡ଼ ଯେକୌଣସି ଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ନିଶ୍ଚିତ ଭାବରେ ପ୍ରକାଶ କରିପାରିବା। ଏହି ତଥ୍ୟକୁ ଗୋଲ୍ଡବାକ୍ ନାମକ ଜଣେ ଗଣିତଜ୍ଞ ପ୍ରଥମେ ଲକ୍ଷ୍ୟ କରିଥିବାରୁ ଏହାକୁ ଗୋଲ୍ଡବାକ୍ଙ୍କ ତଥ୍ୟ ବୋଲି କୁହାଯାଏ।